ଓଡ଼ିଶାରେ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ କ'ଣ ହେବ, ଲୋକମାନେ ଓଳିଏ ଖାଇଲେ ଉପାସ। ଏଥର ପାଣି ସମସ୍ୟା, ଠିକ୍ ଟାଇମରେ ପାଣି ମିଳୁନି, ପାଣିଲାଗି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ଏ ସମସ୍ୟା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖ ପଞ୍ଚାୟତର ଛେଳିଆପଦା ଗ୍ରାମର ଓ ତେଲର ଗ୍ରାମର ବାସିନ୍ଦା ସରିତା ରାଉତ, ଶକୁନ୍ତଳା ଦାସ, ମାନି ମଲ୍ଲିକ, ଅନିତା ଦାସ, ପ୍ରମୋଦ କୁମାର ରାଉତ, ନବକିଶୋର ଦାସ ଭଳି ଅନେକ ପରିବାର ପାଣି ସମସ୍ୟା ଭିତରେ ଅଛନ୍ତି। କେବେ ତାଙ୍କ କଥା ବୁଝିବେ ପ୍ରଶାସନ ନା ଲୋକ ଦେଖାଣିଆରେ ଚାଲିଛି ଧର୍ମଶାଳାରେ ପ୍ରଗତି, ତାହା ଦେଖିବାକୁ ବାକି ରହିଲା। କେବେ ତାଙ୍କ ପଞ୍ଚାୟତର ଜନପ୍ରତିନିଧିଙ୍କ ଦୃଷ୍ଟି ପଡୁଛି ଆଉ କେବେ ଲୋକମାନଙ୍କର ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆମ ଘରକୁ ଦୁଆରକୁ ମାନେ ଭୋଟ ମାଗିବା ପାଇଁ, କିନ୍ତୁ ପାଣି ପାଇଁ ଆଉ ପାଣି କେମିତି ଆସିବ ବ୍ୟବସ୍ଥା ହବ ସେଟା ଆଉ ଚିନ୍ତା କରୁନାହାନ୍ତି।
ତମେ ପାଣି ପାଇଁ କାହାକୁ ଜଣେଇଥିଲ?
ହଁ, ସରପଞ୍ଚକୁ 3-4 ଥର କହିଲେଣି। ସିଏ କଣ ପାଣି ପାଇଁ ମାନେ କିଛି ବି ଗୋଟେ ମାନେ ଆମ ପାଇଁ ଯୋଜନା ନାହିଁ। କେତେ ଥର କହିବୁ, ହେଇ ଆସୁଛୁ ହେଇ ଯାଉଛୁ, ପାଣି ଦେଖିଲା ବେଳକୁ ଆମେ ଏଠି ପାଇପ୍ ଫୁଟେଇକି ପାଣି ନଉଛେ, ପାଣି ବି ଆସୁନାହିଁ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି ତାହେଲେ କ'ଣ କରିବେ?
ବ୍ଲକ ଯିବୁ, ବ୍ଲକରେ ଯାଇକି ଧାରଣା ଦେବୁ।
ତମ ପରିଚୟ ଟିକେ ଦେଲେ।
ମୋ ନାଁ ଅନିତା ଦାସ, ଗ୍ରାମ ହେଉଛି ପଞ୍ଚାୟତ, ପାଖର ପଞ୍ଚାୟତ, ଗାଁ ହେଉଛି ତେଲର।
ଆଜି ମା ମାନେ କାହିଁକି ଏଠି ଏକତ୍ରିତ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ଏଠି ସକାଳୁ ପରେ ହେଲାଣି ଆମେ ଆସିକି ବସିଛୁ, ସକାଳୁ 7ଟାରେ ହେଲାଣି ଆମେ ବସିଛୁ ଯେ ପାଣି ଏପର୍ଯ୍ୟନ୍ତ ମିଳୁନି ତ। ମାନେ ପାଇପ୍ ଆମେ କଣା କରିକି ଶେଷରେ ପାଣି ନେଉଛୁ। ଯୋଉ ଟୋପେ ଟୋପେ ହଉ ଆମେ ଯେତେ ଜଣ ସବୁ ଏଠିକି ଆସୁଛୁ ନା, ସମସ୍ତେ କିଏ ଗିଲାସ, କିଏ ତାଟିଆ, କିଏ ମଗ ଧରିକି ଟୋପେ ଟୋପେ ଯେତିକି ବାଣ୍ଟିକି ବି ନେଉଛୁ ସମସ୍ତେ ପାଣି। ମାନେ ଏଠି ଯାହାକୁ କହିଲେ କେହି ବି ଗୋଟେ ଶୁଣୁନାହାନ୍ତି ପାଣି ନେବା ପାଇଁ। ସରପଞ୍ଚ ଆସିବ, ଗୋଡ଼ ହାତ ଧରିବ, ଭୋଟ ନେଲା ବେଳେ ଭୋଟ ନେବ, ଟୋଟାଲ ପାଣିର ବି ସିଏ ବି ଶୁଣୁନାହାନ୍ତି ଟୋଟାଲ ଆସିକି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।